ଅଂଶୁଘାତରେ ପ୍ରତ୍ୟେକ ବର୍ଷ ଏଇ ଗରିବ ଲୋକମାନେ, ଏଇ ମରିବାରେ ଗରିବ ଲୋକ ସାମିଲ ନାହାନ୍ତି, କୋଟିପତି ବି ଅଂଶୁଘାତରେ ମରୁଛନ୍ତି। କିନ୍ତୁ ରେଞ୍ଜର ମହୋଦୟଙ୍କ ଚୋରା ପ୍ରୀତିରେ, ରେଞ୍ଜର କାଠ ମାଫିଆଙ୍କ ସହିତ ଚୋରା ପ୍ରୀତିରେ ଗୋଟେ ଗୋଟେ ପଞ୍ଚାୟତରେ ପାଞ୍ଚ ପାଞ୍ଚଟା ସ ମିଲ୍ ଖୋଲିଛି ବେଆଇନ ଭାବେ। ଏବଂ ତାଙ୍କ ଭିତରେ ଯେଉଁ ବୁଝାମଣା ରହିଛି, ଦବା ନେବାର ବୁଝାମଣା, ସେମାନେ ଅତି ଆନନ୍ଦରେ ସ ମିଲ୍ ଚଲାଇ ପୁରୀ ଜିଲ୍ଲାକୁ ବର୍ତ୍ତମାନ ନମ୍ବର 1 କରିଛନ୍ତି ଗଛ କଟାରେ। ଏଥିପାଇଁ ଦାୟୀ କିଏ? ନିଜେ ରେଞ୍ଜର ମହୋଦୟ। ହରିପୁର ପଞ୍ଚାୟତରେ ପାଞ୍ଚଟା ସ ମିଲ୍, ରୋଡ ଉପରେ ସ ମିଲ୍, ଗାଁ ଭିତରେ ସ ମିଲ୍, କହଁରପୁରେ ସ ମିଲ୍, ବିଷପୁରରେ ସ ମିଲ୍, ଗୁଲୁଗୁଲା ଛକରେ ସ ମିଲ୍, କାକଟପୁରରେ ସ ମିଲ୍, ସବୁଠାରେ ବେଆଇନ ସ ମିଲ୍ ଅଛି। ଯେଉଁଠାରୁ ଅଧିକ ପରିମାଣର ଉତ୍କୋଚ ନେଇ ରେଞ୍ଜର ମହୋଦୟ ସେମାନଙ୍କୁ ଦଉଛନ୍ତି, ସହଯୋଗ କରୁଛନ୍ତି। ଯଦି ଦିନରେ ନ ଚଲେଇ ପାରିବେ, ତାହେଲେ ରାତି ଅଧିଆ ଚଲେଇବେ। ତେଣୁ ଏଇ ଯେଉଁ ସୂର୍ଯ୍ୟତାପର ଶିକାର, ଅମ୍ଳଜାନର ଅଭାବ କେବଳ ଆମମାନଙ୍କ ପାଇଁ ନୁହେଁ, ଏଥିରେ ସାମ୍ବାଦିକମାନଙ୍କ ପାଇଁ ପ୍ରଭାବ ପଡ଼ୁଛି, ଏଥିରେ ଉପସ୍ଥିତ ବନ୍ଧୁମାନଙ୍କ ଯେଉଁ ସ୍ଥାନୀୟ ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି, ଆମ ଉପରେ ପଡ଼ୁଛି, ରେଞ୍ଜର ମହୋଦୟଙ୍କ ପାଖରେ ପଡ଼ୁଛି। ତଫାତ୍ କ'ଣ ନା, ଯେଉଁ ପୁରୀଜିଲ୍ଲାରେ 150ରୁ ଉର୍ଦ୍ଧ୍ୱ ସ ମିଲ୍ ଅଛି, ସେ ସ ମିଲ୍ ମାନଙ୍କ ଠାରୁ ରାତି ଅଧିଆ ହଉ, ଦିନରେ ଟେବୁଲ ତଳେ ହଉ, ଯେଉଁ ଅଧିକ ପରିମାଣର ଲାଞ୍ଚ ନେଇ ରେଞ୍ଜର ମହୋଦୟ ଶୀତତାପ ଯନ୍ତ୍ରରେ ଏସି ରୁମରେ ତାଙ୍କ ପରିବାରକୁ ଧରି ଶୋଉଥିବା ବେଳେ ଆମେ ଖରାରେ ବିଲରେ ଖଟିବା, ତଳି ରୋଇବା, ଧାନ କାଟିବା ଏବଂ ତାଙ୍କରି ମାନଙ୍କର କେମିତି ଉପକାର ହେବା ସେ କଥା ଚିନ୍ତା କରିବା। ଏଇ ପ୍ରତିବାଦରେ ଆଜିର ଇଏ ଗଣଧାରଣା। ଏ ଗଣଧାରଣା କେବଳ ସଂଗଠନର ନୁହଁ, ଏ ଗଣଧାରଣା ସମଗ୍ର ପୁରା ଛୋଟ ଲୋକଠୁ ଆଣି ଧନୀ ସମସ୍ତଙ୍କ ପାଇଁ। ଆମେ ଆଜି ଗୋଟିଏ ଛୋଟିଆ ଟେଲରରେ ଯେଉଁ ଆଇଆଇସି ଅଛନ୍ତି ଗୋପର, ତାଙ୍କର ଗତକାଲି ରାତିରେ ଫୋନ୍ କରିଥିଲେ ଯେ ସ୍ୱଳ୍ପ ସଂଖ୍ୟାରେ କରିବା ପାଇଁ। ତଥାପି ଗୋଟେ ଭଳସଟେ ଗୋଟେ ଆକ୍ସିଡେଣ୍ଟ ହେଇଛି, ସ୍ପଟ୍ ଡେଥ୍, ସେଠି ଆମର 14ଟା ଅଟୋ ଫସିଯାଇଛି, ଲୋକ ପହଞ୍ଚି ପାରୁନାହାନ୍ତି। 100 ଲୋକ ଭିତରେ ହେବା କଥା ବୋଲି କଥା ହେଇଥିଲା। ଯଦି ଆଗାମୀ ନିକଟ ଭବିଷ୍ୟତରେ ସ୍ୱଳ୍ପ ଦିନ ମଧ୍ୟରେ, ଆମେ ସମୟ ସୀମା ଦେଉନାହିଁ, କାହିଁକିନା ସଂଗଠନର ବ୍ୟାକଗ୍ରାଉଣ୍ଡ, ସଂଗଠନ ଆଗରେ କ'ଣ କରିଛି, କୋଉ ପରି କାମ କରେ, ଆପଣମାନେ ଡିଆଇକୁ ରିପୋର୍ଟ ଦିଅନ୍ତୁ, ଏସ୍ପିକି ପଚାରନ୍ତୁ, କଲେକ୍ଟରକୁ ପଚାରନ୍ତୁ ଏବଂ ଆପଣଙ୍କ ଏ ମିତ୍ର ଦେବାଶିଷ ମିଶ୍ରଙ୍କୁ ପଚାରନ୍ତୁ, ସଂଗଠନ ବିଗତ ଦିନରେ କୋଉଭଳି ଭାବରେ କାମ କରିଛି। ଗରିବ ଲୋକଙ୍କ ପାଇଁ ଲଢ଼େଇବା ପାଇଁ ହେଲେ ଯଦି ସଂଗଠନର ଦାବି ମୁତାବକ ଗଛ କଟାକୁ ବନ୍ଦ ନ କରାଯାଏ, ସମସ୍ତ ବେଆଇନ ସମିଲକୁ ବନ୍ଦ ନ କରାଯାଏ, କାଠ ମିଲକୁ ବନ୍ଦ ନ କରାଯାଏ, ଆଗାମୀ ଦିନରେ, କାରଣ ଆମେ ଶିଖିଛୁ ସେଇ ଆଇନର କଥା, ଯେଉଁ ଆଇନ କଥା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର କହିଛନ୍ତି, ପ୍ରଥମେ ଯେତେ ବଡ଼ ଉଚ୍ଚପଦସ୍ଥ ଅଫିସର ହୁଅନ୍ତୁ, ତାଙ୍କୁ ପ୍ରଥମେ ହାତ ଯୋଡ଼ିକି ନ୍ୟାୟ ମାଗିବ। ଯଦି ହାତ ଯୋଡ଼ିଲେ ନ୍ୟାୟ ନ ମିଳୁଛି, ତାହେଲେ ହାତ ଉଠେଇବାକୁ ବାଧ୍ୟ ହେବ। ହାତ ଏଇଟା ଏଇ ଟାଇପର ଉଠିବ। ଆଗାମୀ ନିକଟ ଭବିଷ୍ୟତରେ ଏଇ ବେଆଇନ କରତକଳ ବନ୍ଦ ଦାବିରେ ପିପିଲି ଟୋଲ ଗେଟ୍ ଠାରୁ ହଜାର ହଜାର ସଂଖ୍ୟାରେ ଏକ ପଦଯାତ୍ରା ନବୀନ ନିବାସ ପର୍ଯ୍ୟନ୍ତ ଯିବ। ଆମେ ଦେଖିବୁ କିଭଳି ଭାବରେ ପୁରୀ ଜିଲ୍ଲାର ରେଞ୍ଜରମାନେ କାଠ ମାଫିଆଙ୍କୁ ସହଯୋଗ କରିବେ। ଏ ଲଢ଼େଇ ଆଜିଠାରୁ ମୂଳଦୁଆ ଭିତ୍ତି ପଥରଟି ପଡ଼ିଲା ଗୋପରେ, ଆଗାମୀ ଦିନରେ ଏ ଲଢ଼େଇକି ତୀବ୍ରତର କରାଯିବ। ତେଣୁ ଆମେ ଯେହେତୁ ସେ ଜଣେ ଅଫିସର, ଆମେ ତାଙ୍କୁ ସମ୍ମାନର ସହିତ ଆଜି ତାଙ୍କ କଥାକୁ ରକ୍ଷା କରି ସ୍ୱଳ୍ପ ସଂଖ୍ୟାରେ ଆଜିର ଏ ଗଣଧାରଣା, ସେ ଆସି ଆମଠୁ ଦାବିପତ୍ର ନେବେ ଯେ କଥା ହେଉଛି, ଆଉ ଆମକୁ ପ୍ରତିଶ୍ରୁତି ଦେବେ। ଆମେ ଜାଣିଛୁ ସେ କି ଏଇ 4 ଦିନ ଭିତରେ ସେ ସବୁ ସମିଲକି ନୋଟିସ୍ କରିଛନ୍ତି। ନୋଟିସରେ ସମିଲ ଖୋଲା ହେଇନାହିଁ, କେବଳ ଜରିପାଲ ଘୋଡ଼ିଆ ହେଇଛି। ଆଉ ଯଦି ସମିଲ ମାଲିକ ଚାଲାକ ଭାବୁଥିବେ ଯେ ଏ ଆନ୍ଦୋଳନ ସରିଲା ପରେ ଚାଲିବ, ପ୍ରତି ପଞ୍ଚାୟତରେ ଏଠି ବୁଝନ୍ତୁ ଆସିକିରି, ପ୍ରତି ପଞ୍ଚାୟତରେ ଆମ ଲିଡର ରହିଛନ୍ତି। ପୁରୀ ଜିଲ୍ଲାର ଯେତିକିଟି ପଞ୍ଚାୟତ ରହିଛି, ସବୁ ପଞ୍ଚାୟତରେ ଆମ ଲିଡର ରହିଛନ୍ତି। ପଞ୍ଚାୟତ ୱାଇଜ ରିପୋର୍ଟ ଆମକୁ ମିଳିବ ଏବଂ ମିଳିବ। ସମିଲ ଗୁଡ଼ିକୁ ବନ୍ଦ କରିବା ଦାବିରେ ଆମର ଗୋଟିଏ ପିପିଲି ଟୋଲ ଗେଟ୍ ଠାରୁ ରେଞ୍ଜର, କଲେକ୍ଟର, ସ୍ଥାନୀୟ ତହସିଲଦାରମାନଙ୍କ ବିରୋଧରେ ନବୀନ ନିବାସକୁ ଏକ ଶୋଭାଯାତ୍ରା ଯିବ।
କମ ଦିନ ଭିତରେ। ସେଥିପର୍ଯ୍ୟନ୍ତ ଆମେ ଅନୁରୋଧ ସହିତ ହାତ ଯୋଡ଼ିକିରି କହୁଛୁ, ଲୋକଙ୍କ ସୁରକ୍ଷା ପାଇଁ, ଗରିବ ଲୋକର ସୁରକ୍ଷା ପାଇଁ, ଗରିବ ଲୋକର ଦୈନନ୍ଦିନ ଜୀବନଯାପନର ଅସୁବିଧା ନ ହେବା ପାଇଁ, ସ୍ଥାନୀୟ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ, ସମଗ୍ର ପୁରୀ ଜିଲ୍ଲାର ଗରିବ ନିରୀହ ଜନସାଧାରଣଙ୍କର ସୁବିଧା ପାଇଁ, ଏ ଖରା ତାପରୁ ବଞ୍ଚିବା ପାଇଁ ଆପଣ ବେଆଇନ କରତକଳକୁ ବନ୍ଦ କରନ୍ତୁ। ନଚେତ ନାହିଁ ଆଗାମୀ ଦିନରେ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ। ଜୟ ଭୀମ, ଜୟ ଭାରତ।
ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ଜିନ୍ଦାବାଦ।